हॉकी सुंदरगढ़ का पहचान है।
स्टेडियम के बिना मेरा खेल में सुधार नहीं होता।
खेल में बहुत सुधार हुआ है।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ହକି ଖେଳ ପାଇଁ ବେଶ୍ ପ୍ରସିଦ୍ଧ। ଏଠାରେ ହକି ଖେଳ କେବଳ ଲୋକଙ୍କ ଆମୋଦ ପ୍ରମୋଦର ମାଧ୍ୟମ ନୁହେଁ, ବରଂ ସେମାନଙ୍କର ସଂସ୍କୃତି ଏବଂ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। ହକି ଖେଳ ଏଠାରେ ପ୍ରାୟ 300 ବର୍ଷରୁ ଅଧିକ ସମୟ ଧରି ପ୍ରଚଳିତ ଅଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅନେକ ଖେଳାଳି ଏହି ଖେଳରେ ଜାତୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବା ସହ ଦେଶ ପାଇଁ ଅନେକ ସୁନାମ ଆଣିଛନ୍ତି। ପଦ୍ମଶ୍ରୀ ଦିଲୀପ ତିର୍କୀ, ଲାଜରୁସ୍ ବାର୍ଲା, ପ୍ରବୋଧ ତିର୍କୀ, ଅମିତ ରୋହିଦାସ, ଜ୍ୟୋତି ସୁନିତା କୁଲୁ, ଅନୁପ ବାର୍ଲା ଆଦି ଭାରତ ପାଇଁ ଖେଳିଥିବା ଖେଳାଳି ସୁନ୍ଦରଗଡ଼ର ଘରେ ଘରେ ବେଶ୍ ପରିଚିତ। ହକି ସୁନ୍ଦରଗଡ଼ରେ ଅନେକ ଦିନରୁ ଖେଳାଯାଇ ଆସୁଥିଲେ ବି ଏହା ପାଇଁ ଭିତ୍ତିଭୂମିର ଅଭାବ ଥିଲା।
ଫିଲ୍ଡ ଗୁଡ଼ାକ ଟିକେ ଘାସ ପଡ଼ିଆ ଥିଲା, ତାକୁ ସଫା କରିକି ଆମେ ଖେଲୁଥିଲୁ। ଆମ ବଲ୍ ତ ସେଇ ଆଗେ ଗୋଟେ ମିଳୁଥିଲା, ବହୁତ ହାର୍ଡ଼ ବଲ୍, ଷ୍ଟିକ୍ ଗୁଡ଼ାକ ନଥିଲା। ଆମେ ଫାଷ୍ଟରେ ବାଉଁଶର ଷ୍ଟିକ୍ ବନାଉଥିଲୁ, ବାଉଁଶ ବାଡ଼ି। ତାପରେ ପରେ ସରକାର ବାହାର କଲା ହକି ଷ୍ଟିକ୍।
ଏବେ କିନ୍ତୁ ଏଠାରେ ପରିସ୍ଥିତିରେ ଉନ୍ନତି ଘଟିଛି। ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ହେବା ପରେ ଏଠାରେ କ୍ରୀଡ଼ା ଭିତ୍ତିଭୂମି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି।
सभी ब्लॉक में हॉकी स्टेडियम ट्रेनिंग सेंटर खुल गया है। इस स्टेडियम में अच्छे प्रशिक्षण दिया जाता है। टर्फ लगने के बाद कई लोग हॉकी खेलने आ रहे हैं।
ପିଲାମାନେ ବିନା ମୂଲ୍ୟରେ ପ୍ରଶିକ୍ଷିତ କୋଚ୍ଙ୍କ ମାଧ୍ୟମରେ ତାଲିମ ପାଇପାରୁଛନ୍ତି। ପ୍ରତି ହକି ତାଲିମ କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା, ବିଦ୍ୟୁତ୍ ଆଲୋକ, ସିସିଟିଭି କ୍ୟାମେରା ସହ ଶୌଚାଳୟ ଏବଂ ଅଫିସ ରୁମ୍ର ବ୍ୟବସ୍ଥା ଅଛି।
सरकार और डीएमएफ तरफ से ये स्टेडियम होने से हमको कई फ़ायदा हुआ है। हमें यहाँ अच्छे क्वालिटी का कोचिंग मिल रहा है।
ଜିଲ୍ଲାରେ ପ୍ରତିବର୍ଷ ପ୍ରାୟ 1000ରୁ ଅଧିକ ପିଲା ଏକ ସମୟରେ ଏହି ସବୁ କେନ୍ଦ୍ରମାନଙ୍କରେ ତାଲିମ ନେଇ ନିଜର ହକି ଖେଳିବାର ଅଭିଳାଷକୁ ପୂର୍ଣ୍ଣ କରୁଛନ୍ତି।
मैं घास के मैदान पे खेलता था। इससे हम दूसरों से प्रतिद्वंदिता करने में असमर्थ थे। अब टर्फ पर हॉकी खेलने से हमारे खेल में बहुत सुधार हुआ है।
बहुत से लोग इस गेम को खेलने में रुचि रखते हैं, क्योंकि अब सभी ब्लॉक में हॉकी स्टेडियम और ट्रेनिंग सेंटर खुला है। यहाँ उच्च गुणवत्ता की परीक्षण दिया जाता है।
यहाँ पे अभ्यास करने के लिए सारे सुविधा उपलब्ध है।
अच्छे क्वालिटी का कोचिंग मिल रहा है। हमारा खेल का स्टार भी बढ़ रहा है।
सुबह शाम हॉकी की प्रैक्टिस कर रहा हूँ। मैं अच्छा खेल रहा हूँ और इसे अपना करियर बनाना चाहता हूँ।
ଜିଲ୍ଲା ପ୍ରଶାସନର ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଏବେ ଜିଲ୍ଲାର ଯୁବକ ଯୁବତୀମାନେ ହକି ଖେଳରେ ଯେ କ୍ୟାରିୟର କରିହେବ, ସେ ନେଇ ଆଶାବାନ ହୋଇପଡ଼ିଛନ୍ତି।
ପ୍ରତି ଗାଁରୁ ଗୋଟେ ଗୋଟେ ଅନ୍ତତଃ ପ୍ଲେୟର ବାହାରିବେ ଆଉ ଓଡ଼ିଶା ଲେବୁଲ୍ ନହେଲେ ଷ୍ଟେଟ୍ ଇଣ୍ଡିଆ ଲେବୁଲ୍ରେ ଖେଳିପାରିବେ ବୋଲିକିରି ଆମେ ଆଶା କରୁ।
ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ନିଆଯାଇଥିବା ଏହି ପଦକ୍ଷେପ ଯୋଗୁଁ ଜିଲ୍ଲାର ଜନଜାତି ଯୁବକ ଯୁବତୀମାନଙ୍କ ସ୍ୱପ୍ନରେ ଡେଣା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।